ସମସ୍ତ ଗଣମାଧ୍ୟମ ପ୍ରତିନିଧି ନମସ୍କାର। କୁଜଙ୍ଗ CSC ବା କୁଜଙ୍ଗ ମେଡିକାଲରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ ଯୋଉ ଦିଆ ଚାଲିଛି 2025 2026ରେ, ତା ଦେହରେ ବ୍ୟାପକ ଅନିୟମିତତା, ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହେଇଛି। ତା ଦେହରେ କେମିତି ହେଇଛି ନା, ଯିଏ ସେଠିକାର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଅସ୍ଥାୟୀ ସୁପରିଟେଣ୍ଡେଣ୍ଟ ଜଣେ ମହିଳା ଲୋକ, ସିଏ ସମ୍ପଦ ବାବୁଙ୍କ ସହାୟତାରେ ସେଠି ତାଙ୍କର ଷ୍ଟାଫ ଦୁଇ ଜଣ ଅଛନ୍ତି, ଗୋଟେ ସନ୍ତୋଷ ଚୌଧୁରୀ ବୋଲି ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଉ ଜଣେ ସୁଜିତ ପ୍ରଧାନ। ଏ ଦୁଇ ଜଣ ଧରିକିରି ସେ ପାଖାପାଖି 3 କୋଟି ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଛନ୍ତି ଜନ୍ମ ସାର୍ଟିଫିକେଟରେ। ଗୋଟେ ଲୋକ ସାଉଦି ଆରବ ଲୋକ, ଗୋଟେ ଲୋକ ବାଂଲାଦେଶ ଲୋକ, ସେ ଏଇଠୁ ମେଡିକାଲ ସାର୍ଟିଫିକେଟ ନଉଛି, ଜନ୍ମ ସାର୍ଟିଫିକେଟ। କାହିଁକି ନା SIR ରେ ନାଁ କଟିଯିବ, ତାର ନାଁଟା ନିହାତି ଦରକାର, ଭୋଟର ଲିଷ୍ଟ ଦରକାର, ଏଠି ରହିବା ଦରକାର, ସେଥିପାଇଁ ଏଇ କାମ ହେଇଛି। ଦ୍ୱିତୀୟରେ କୁଜଙ୍ଗ ମେଡିକାଲ ଆଉ ଗୋଟେ ଗୁରୁତର ଜିନିଷ ହେଇଛି, ଯେତେକ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ହେଇଛି, ତା ଦେହରେ 40,000 50,000 ଟଙ୍କା ଦେଇକିରି ସିକ୍ୟୁରିଟି ଗାର୍ଡ ରହିଛନ୍ତି ଏବଂ ଏ ପଇସା ଯାଉଛି କୁଆଡେ? ଇଏ ମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଏଇ ଜିନିଷ ହଉଛି। ଆଉ ଗୋଟେ କଥା, ସେଠି ଜଣେ ଷ୍ଟାଫ ଅଛନ୍ତି NHM ର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ସେ ଅନୁପସ୍ଥିତ ରହୁଛନ୍ତି, ବାହାରେ ବୁଲୁଛନ୍ତି, ସୋସିଆଲ ମିଡିଆରେ ବୁଲୁଛି, କିନ୍ତୁ ତାଙ୍କ ଦରମା ସେ ମାସକର ପାଉଛନ୍ତି। ଏ ଜିନିଷ ହଉଛି କେମିତି? ବନ୍ଧୁଗଣ, ଚୋରି ତ ଚୋରି, ଚୋରିର ଗୋଟେ ସୀମା ଥାଏ, ଯେମିତି କହନ୍ତିନି ସିନା ଚୋରି। ଆଜି କୁଜଙ୍ଗ ମେଡିକାଲକୁ ରାଜା କରିଥିଲେ, ଇଏ କାହାର ଦୟାର ମେଡିକାଲ ନୁହଁ। ଏଠି ରାତି ପାଇଲେ ଲକ୍ଷେ ଲୋକ ନିର୍ଭର କରନ୍ତି କୁଜଙ୍ଗ ମେଡିକାଲରେ। କାହିଁକି ନା ଉପର ଲାଇନ ଧୋଇଆପାରିଠୁ ଆରମ୍ଭ କରି ଏପଟେ ତଳ ଲାଇନ ଆରମ୍ଭ କରି ଆପଣଙ୍କର ଏପଟେ ରାହାମା ମଣିଜଙ୍ଗା ଆରମ୍ଭ କରି, ଯେହେତୁ କୁଜଙ୍ଗ ଗୋଟେ CHC, ତ ସେଥିପାଇଁ ପାରାଦୀପ ଗଡ଼ଠୁ ଆରମ୍ଭ କରି ସମସ୍ତେ ଏଠି ନିର୍ଭର କରିଥାନ୍ତି। ଆଉ ଏଠି ମେଡିକାଲରେ ଯେଉଁ ପ୍ରକାର ସୁବିଧା ସୁଯୋଗ ଆସୁଛି, ସେ ସୁବିଧା ସୁଯୋଗ ହରିଲୁଟ କରିବା ପାଇଁ ବର୍ତ୍ତମାନ ଗୋଟେ ସିଣ୍ଡିକେଟ ତିଆରି ହେଇଛି। ସେ ସିଣ୍ଡିକେଟର ମୁଖ୍ୟ ଆମର ବିଧାୟକ ବା ମନ୍ତ୍ରୀ ଏବଂ ତାଙ୍କ ସହିତ ଅଛନ୍ତି ଆମର ସୁପରିଟେଣ୍ଡେଣ୍ଟ। ଦରକାର ସେ ପଇସା ନେଉଛନ୍ତି ସରକାରଠୁ, କିନ୍ତୁ କାମ ତାଙ୍କର କିଛି ନାହିଁ।
ଯୋଉ ଛଞ୍ଚକଟା ସବୁ କରାଯାଉଛି, ଆ ଉପରେ ସରକାର କଡ଼ା ଆଭିମୁଖ୍ୟ ନେଉନାହାନ୍ତି?
ସରକାରଙ୍କୁ ଆମେ ଲେଖିଛୁ, ସରକାର ତାଙ୍କର ସରକାର ଧୀରେ ଧୀରେ ଆ ପଛରେ ମନ୍ତ୍ରୀଙ୍କ ହାତ ରହୁଛି। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ଅନୁରୋଧ କରୁଛୁ ଚିଫ ସେକ୍ରେଟାରୀଙ୍କୁ, ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ସେ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ଆମେ ଖୁସି ହବୁ ବା ଅଞ୍ଚଳ ଖୁସି ହବ। ଆଉ ଏଇ ଯୋଉ ପ୍ରକାର ଅରାଜକତା ଚାଲିଛି, ସେ ଅରାଜକତା ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଚାଲିଛି। ଆମେ ଚାହୁଁଛୁ ଶୀଘ୍ର ଆର ପରିସମାପ୍ତି ଘଟୁ, ନହେଲେ ଆନ୍ଦୋଳନାତ୍ମକ ଜାରି ରହିବ।